ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି OPSC ବାଲାକୁ, ଯେଉଁଠି ଆମେ ଆଜି ଗୋଟେ ସ୍ପେସିଫିକ୍ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ ଯାଉଛେ, ଯେଉଁଠି ଆପଣଙ୍କର ଆଗକୁ ବହୁତ ଗୁଡ଼ିଏ ଏକ୍ଜାମ୍ ମଧ୍ୟ ଆସୁଛି, ଯେମିତି ଆପଣଙ୍କର CGL exam କୁହନ୍ତୁ କିମ୍ବା ଆପଣଙ୍କର RI, ARI ହେଉ କିମ୍ବା ଆପଣଙ୍କର CHSL ହେଉ। ତ ମୁଁ ଯେଉଁ ଟପିକ୍ ଆପଣଙ୍କର କଭର୍ କରୁଛି ଆପଣଙ୍କର PWରେ, ଯେଉଁଟାକି ଆପଣଙ୍କର ପେଡ୍ ସେସନ୍ରେ, ଯାହା ଆପଣଙ୍କର ଓଡ଼ିଆ ଗ୍ରାମାର ବୋଲି ବା ଓଡ଼ିଆ ବ୍ୟାକରଣ ଆପଣମାନେ ଜାଣିଥିବେ। ସୋ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଯେଉଁଟାକୁ ଆପଣ ପଢ଼ୁଛନ୍ତି, କେଉଁଭଳି ଭାବରେ ଆସନ୍ତା ଯେଉଁ ଏକ୍ଜାମ୍ ରହିଛି ତା ପାଇଁ ଆପଣ କିଭଳି ଭାବରେ ପ୍ରିପାରେସନ୍ କରିବେ, ଯେଉଁ ପ୍ରିପାରେସନ୍ ଷ୍ଟ୍ରାଟେଜିକୁ ଆପଣ ଯଦି ଫଲୋ କରୁଛନ୍ତି ତାହା ଆପଣଙ୍କର ଏକ୍ଜାମ୍ ପାଇଁକି କେତେ ଲାଭଦାୟକ ବା ହେଲ୍ପଫୁଲ୍ ହେବ, ତା ଆପଣମାନେ ନିଶ୍ଚିତ ଭାବେ ଦେଖିବେ। ଆଣ୍ଡ ଯେଉଁଠି ଆପଣଙ୍କ ମାଇଣ୍ଡରେ ଗୋଟେ କନଫ୍ୟୁଜନ୍ ରହିଥାଏ କି ଷ୍ଟ୍ରାଟେଜି କିଭଳି ଭାବରେ ମୁଁ କେତିକି ସମୟ ଓଡ଼ିଆ ଗ୍ରାମାରକୁ ଦେବି, ଆଉ ଯେଉଁ ଓଡ଼ିଆ ଗ୍ରାମାର ମୋତେ ଗୋଟେ ୱେଟେଜ୍ ରଖୁଛି 40 ମାର୍କ ଭଳି, ଯାହାକି 40% ଭଳି ୱେଟେଜ୍ ରଖୁଛି, ତେଣୁ କିଭଳି ଭାବରେ ମୁଁ ପ୍ରିପାରେସନ୍ କଲେ ଯେଉଁଥିରୁ ମୁଁ ଆଟଲିଷ୍ଟ ଯାହାକି 80% ଭଳି କଭର୍ କରିପାରିବି ବା 80% ମାର୍କ ଆଣିପାରିବି ଓନ୍ଲି ଓଡ଼ିଆରେ। ଆଉ that two ଯେତିକି ପରିଶ୍ରମ ଆପଣ ସବୁ ସବଜେକ୍ଟ ପାଇଁ କରୁଛନ୍ତି, ବୋଧ ହୁଏ ମୋତେ ଲାଗୁଛି କି ଓଡ଼ିଆରେ ଯଦି ସେତିକି ପରିଶ୍ରମ ଆପଣମାନେ କରିବେ, ତାହେଲେ ନିଶ୍ଚିନ୍ତ ଭାବେ ଆଉ କେଉଁ ସବଜେକ୍ଟରେ ଆପଣ 80%, 90% ଆଣନ୍ତୁ ନ ଆଣନ୍ତୁ, ବଟ୍ ଓଡ଼ିଆରେ ଆପଣ ଆଣିପାରିବେ, ଯାହା ମୋର ଆଶା। କାହିଁକି ନା ଯାହା ଆପଣଙ୍କର ମାତୃଭାଷା ଅଟେ, ଯାହା ଆପଣ ଛୋଟବେଳୁ ପଢ଼ିଛନ୍ତି ମଧ୍ୟ, କେଉଁଠି ନା କେଉଁଠି ଆପଣଙ୍କର ଭାଷା ସହିତ ଜଡ଼ିତ ରହିଛି ଓଡ଼ିଆ ଲିଟରେଚର୍। ତେଣୁ ବିଲକୁଲ ଡେରି ନ କରି ଯେଉଁ ଟପିକ୍ ରହିଛି ଆମେ ଆଜି ଯାହାକୁ ଡିସ୍କସନ୍ କରିବା, ଯେଉଁଟାକି ତା ଉପରେ ଆମେ କିଛି ଆନାଲିସିସ୍ କରିବା। ତେବେ ଆଗକୁ ଯେଉଁ ଏକ୍ଜାମ୍ ରହିଛି, ଯେମିତିକି ଆପଣ କହିପାରିବେ କି +2 ବେସିସ୍ରେ କୌଣସି ଏକ୍ଜାମ୍ ଆସୁ, ଯେମିତିକି ଆପଣଙ୍କର RI ହେଉ କି ସରି ARI ହେଉ କିମ୍ବା ଜୁନିୟର କ୍ଲର୍କ ହେଉ, +3 ବେସିସ୍ରେ ବା ଯେମିତିକି ଗ୍ରାଜୁଏସନ୍ ବେସିସ୍ରେ ଆପଣଙ୍କର RI ହେଉ କିମ୍ବା ଆପଣଙ୍କର CGL ହେଉ କିମ୍ବା ଆପଣଙ୍କର +2 ବେସିସ୍ରେ CHSL exam ହେଉ କିମ୍ବା କୌଣସି ପୋଲିସ ଏକ୍ଜାମ୍ ଡିଫେନ୍ସ ପାଇଁ ହେଉ, ଏ ସବୁ ଏକ୍ଜାମ୍ ପାଇଁକି ଆପଣ ପ୍ରିପାରେସନ୍ କରିଥାନ୍ତି। ଆଉ that two ଆପଣଙ୍କର CGLର ମେନ୍ ଏକ୍ଜାମିନେସନ୍ରେ ମଧ୍ୟ ଆପଣଙ୍କର କ'ଣ ରହିଛି ନା ଓଡ଼ିଆ ଗ୍ରାମାର ରହିଛି, ଆପଣମାନେ ଜାଣିଥିବେ। ତେବେ ଏଇ ଯେଉଁ ଟପିକ୍ ରହିଛି, ଇଏ ଟପିକ୍କୁ ଆପଣ କେଉଁଭଳି ଭାବରେ ପ୍ରିପାରେସନ୍ କରିବେ? ତ ଫାର୍ଷ୍ଟ ଥିଙ୍ଗ ଆପଣଙ୍କୁ ଜାଣିବାର ଅଛି କି ଆପଣଙ୍କୁ କ'ଣ କ'ଣ ଟପିକ୍ରୁ କୋଶ୍ଚିନ୍ ଆସୁଛି। ଆପଣଙ୍କୁ ଆକୁ ଦୁଇ ଭାଗରେ ଡିଭାଇଡ଼ କରିଦେବାର ଅଛି। ଯେମିତିକି ଗୋଟିଏ ହେଉଛି ଯେମିତିକି ଆପଣଙ୍କର ଅନସିନ୍ ପ୍ୟାସେଜ୍ ହେଲା, ଆଉ କ'ଣ, ଆଉ ଗୋଟେ ଆପଣଙ୍କର ଟ୍ରାନ୍ସଲେସନ୍ ହେଲା, ଆଉ ଗୋଟେ ପାର୍ଟରେ ଆପଣଙ୍କର ଭୋକାବ୍ସ ହେଇଗଲା, ଓକେ, ଆଣ୍ଡ ଯେଉଁଟାକୁ ଆମେ ପଦ ବୋଲି ମଧ୍ୟ କହୁଛେ ଓଡ଼ିଆରେ, ଯେମିତିକି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାପଦ, ଏ ଯେଉଁ ପାଞ୍ଚ ପ୍ରକାର ପଦ ରହିଛି, ଆଉ ଭୋକାବ୍ସ। ତେବେ ଯଦି ଆପଣ ଦେଖିବେ, ଆପଣ ପ୍ରିଭିୟସ୍ ଯେଉଁ ଏକ୍ଜାମ୍ ଯାଇଛି, ସେ ପ୍ରିଭିୟସ୍ ଏକ୍ଜାମ୍ର କୋଶ୍ଚିନ୍କୁ ମଧ୍ୟ ଆପଣ ଫଲୋ କରିବେ। ସେ ପ୍ରିଭିୟସ୍ ଏକ୍ଜାମ୍ର କୋଶ୍ଚିନ୍ ଆପଣ ଯଦି ଦେଖୁଛନ୍ତି, ଆପଣ ପ୍ୟାସେଜ୍ରୁ 5 ଆଣ୍ଡ ଟ୍ରାନ୍ସଲେସନ୍ରୁ ଆପଣ 5 ମାର୍କ ଭଳି କୋଶ୍ଚିନ୍, ଆଟଲିଷ୍ଟ 10 ମାର୍କ ଭଳି କୋଶ୍ଚିନ୍ ଆପଣ ପାଉଛନ୍ତି। ଆଉ that two ଏଇ ଯେଉଁ ପ୍ୟାସେଜ୍ ରହିଛି, ଏ ପ୍ୟାସେଜ୍ର 5 ମାର୍କ ପାଇବା ବି ମାନେ ବହୁତ ଇଜି ହୋଇଥାଏ, ଯାହାକି ଅନସିନ୍ ପ୍ୟାସେଜ୍ ଯାହାକୁ ଆପଣ ଆଗରୁ ଦେଖିନଥାନ୍ତି, ପଢ଼ିନଥାନ୍ତି, ଅନ୍ the spot ଆପଣ ଗୋଟେ ପାରାଗ୍ରାଫକୁ ପଢ଼ନ୍ତି ଆଉ ତା'ର ଆନ୍ସର୍ ମଧ୍ୟ ଦେଇଦେଇଥାନ୍ତି। ତେଣୁ ଇଏ 5 ମାର୍କ ଯେମିତି ଆପଣଙ୍କର ପକେଟରେ ଥିଲା ଭଳି ରହିଥାଏ। ବାକି ରହିଲା ଟ୍ରାନ୍ସଲେସନ୍। ଯଦି ସଫିସିଏଣ୍ଟ ନଲେଜ ନାହିଁ ଟ୍ରାନ୍ସଲେସନ୍ କରିବା ପାଇଁକି, ଯଦି ଅପସନ୍ ଦେଇଛି ଆଉ ଅପସନ୍କୁ ଆପଣ ଚୁଜ୍ କରିପାରୁଛନ୍ତି, ଦେନ୍ ବେଟର୍। ଅଦରୱାଇଜ୍ ଯଦି କୌଣସି ଜାଗାରେ ଆପଣଙ୍କୁ ଡାଉଟ୍ ଲାଗୁଛି, ଯେଉଁ ପାଞ୍ଚଟାରୁ ଆପଣ ଦୁଇଟା କରିପାରୁଛନ୍ତି, ସେଇ ଦୁଇଟାକୁ ହିଁ କରିବେ, ଆଉ ସବୁଯାକ ଟ୍ରାଏ କରିବେ ନାହିଁ। ବାକି ରହିଲା ଆପଣଙ୍କର ପଦ ଏବଂ ଭୋକାବ୍ସ ପାର୍ଟ। ପିଲେ, ଭୋକାବ୍ସ ପାର୍ଟରେ ଆପଣଙ୍କର ବିଶେଷ ଭାବେ ଆପଣଙ୍କର ମୁଁ ଟପିକ୍ର ନାଁ ମଧ୍ୟ କହିଦେଉଛି, ସମୋଚ୍ଚାରିତ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ଶୁଦ୍ଧି ଓ ଅଶୁଦ୍ଧି, ବିପରୀତ ଶବ୍ଦ, ଏ ତିନୋଟି ଟପିକ୍ରୁ ବିଶେଷ ଭାବେ ଆପଣଙ୍କର ଆସିଥାଏ କୋଶ୍ଚିନ୍ ଭୋକାବ୍ସରେ। ସମୋଚ୍ଚାରିତ ଶବ୍ଦ, ଶୁଦ୍ଧି ଓ ଅଶୁଦ୍ଧି ଏବଂ ବିପରୀତ ଶବ୍ଦ, ଇଏ ତିନୋଟି ଚାପ୍ଟରରୁ 100% କୋଶ୍ଚିନ୍ ଆସିବାଟା ଅନିବାର୍ଯ୍ୟ ଅଟେ। କୌଣସି ବି ଏକ୍ଜାମ୍ ନାହିଁ ଯେଉଁଥିରେ ଆପଣ ଏଥିରୁ ସମୋଚ୍ଚାରିତ ଶବ୍ଦ, ଶୁଦ୍ଧି ଅଶୁଦ୍ଧି ଏବଂ ବିପରୀତ ଶବ୍ଦ, ଯେଉଁ ସମୋଚ୍ଚାରିତ ଶବ୍ଦ ଭିତରେ ଆପଣଙ୍କୁ ଅର୍ଥ ପଚାରିଥାଏ। ଇଏ ତିନୋଟି ଚାପ୍ଟର ଏତିକି ଭୋକାବ୍ସରେ ଇମ୍ପୋର୍ଟାଣ୍ଟ, ଯାହାକି କୌଣସି ଏକ୍ଜାମ୍ ଆପଣ +2 ଲେଭେଲର କୁହନ୍ତୁ, ଗ୍ରାଜୁଏସନ୍ ଲେଭେଲର କୁହନ୍ତୁ, କୌଣସି ବି ଲେଭେଲର ଏକ୍ଜାମିନେସନ୍ ନାହିଁ ଯେଉଁଥିରେ ଏଥିରୁ ଭୋକାବ୍ସରୁ ଟପିକ୍ ଆସିନି। ତା ବାଦ ଆପଣଙ୍କର ଆଉ ଯେଉଁ ଟପିକ୍ ରହିଲା, ଯେମିତିକି ସମାସ କୁହନ୍ତୁ, ସନ୍ଧି କୁହନ୍ତୁ କିମ୍ବା ଆପଣଙ୍କର ରୂଢ଼ି କୁହନ୍ତୁ, ଏସବୁ ଟପିକ୍ରୁ ତ RI ARI exam ଯେଉଁ ରହିଛି, ଏଥିରେ ରୂଢ଼ି ତ ଆସିବା ନିହାତି। ତେଣୁ ଆପଣଙ୍କୁ ଯଦି କିଛିଟି ଟପିକ୍କୁ ବା କିଛିଟି ମାନେ ଚାପ୍ଟରକୁ ଫଲୋ କରିବାର ଅଛି, ସେ ଚାପ୍ଟର ହେଉଛି ଯେମିତିକି ସମୋଚ୍ଚାରିତ ଶବ୍ଦ, ଶୁଦ୍ଧି ଓ ଅଶୁଦ୍ଧି, ବିପରୀତ ଶବ୍ଦ ଏବଂ ରୂଢ଼ି। ସମାସ ଆଉ ସନ୍ଧି ଯାହାକି ଟାଇମ୍ ତ ନିଶ୍ଚିତ ଭାବେ ଟିକେ ଲାଗିବ। ମୁଁ ବହୁତ ଭଲ ଭାବେ ଏକ୍ସପ୍ଲେନେସନ୍ ମଧ୍ୟ ଦେଇଛି ଆପଣଙ୍କର ଗ୍ରାମାର କ୍ଲାସ୍ରେ, ଯେଉଁଟାକି ଆପଣଙ୍କର ପେଡ୍ ବ୍ୟାଚ୍ରେ ଚାଲିଛି। ଓକେ, ତ ସବୁଠୁ ଭଲ କଥା ହେଉଛି ଏଇଟା କି ଯେତିକି ବି ପାର୍ଟ ଆପଣଙ୍କର ଆସୁଛି, ବହୁତ ଇଜି ପାର୍ଟରୁ ସେ କୋଶ୍ଚିନ୍ ଗୁଡ଼ାକ ଆଣୁଛି। ଯେମିତିକି ସମୋଚ୍ଚାରିତ ଶବ୍ଦ କେଉଁଠି ନା କେଉଁଠି ଆପଣ ଗେସ୍ କରିପାରିବେ, ଶୁଦ୍ଧି ଅଶୁଦ୍ଧି, ବିପରୀତ ଶବ୍ଦ, ରୂଢ଼ି ମଧ୍ୟ, ଯାହାକି ଆପଣମାନେ ବହୁତ ଯେଉଁଟାକି ଆପଣ ଆକ୍ୱେଣ୍ଟେଡ଼, ମାନେ ଗାଁ ଗଣ୍ଡାରେ ମଧ୍ୟ ଏଭଳି ଢଗ ଢାମଳିରେ କୁହାଯାଇଥାଏ, ଯାହାକୁ ଆପଣ ଅପସନ୍ ଦେଖି ଗେସ୍ ମଧ୍ୟ କରିପାରିବେ। ବଟ୍ ଆପ୍ରୋପ୍ରିଏଟ୍ ଅପସନ୍ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ। କାରଣ ବେଳେବେଳେ କ'ଣ ହୋଇଥାଏ ଯେ ସବୁ ଜିନିଷ, ଯେଉଁ ଜିନିଷ ଆପଣଙ୍କୁ ଇଜି ଲାଗିଥାଏ, ସେଇ ଜିନିଷକୁ ଆପଣ ଆନ୍ସରକୁ ଅତି ମାନେ ଜଲ୍ଦି ଜଲ୍ଦବାଜିରେ ଯେଉଁଟାକି ଆପଣ ଭୁଲ ଭାଲ କରିଦେଇଥାନ୍ତି। ତେଣୁ ସେଥିପାଇଁ କି କେୟାରଫୁଲ୍ ରହିବେ ଆଉ ଠିକ୍ ଟାଇମ୍ରେ ବା ଠିକ୍ ଟାଇମ୍ ଦେବେ, ଯେଉଁଠିକି ଆପଣଙ୍କୁ ଭାବିବା ପାଇଁ ସମୟ ଦେବେ ଆଉ that two ଆପଣ ଆପ୍ରୋପ୍ରିଏଟ୍ ବା ଠିକ୍ ଆନ୍ସର୍ କରିକି ଆସିବେ। ବଟ୍ ମୋର କହିବାର କଥା ଆଜି ଏଇଆ କି ଯେଉଁ ପ୍ୟାସେଜ୍ ହେଲା, ଏଠି ଆପଣ 5 ମାର୍କ ବହୁତ ଭଲସେ ପାଇପାରିବେ। ଭୋକାବ୍ସ ପାର୍ଟରେ ଆପଣ ଏଇ ତିନୋଟି ଚାପ୍ଟରକୁ ବହୁତ ଭଲ ଭାବେ କଭର କରନ୍ତୁ, ରୂଢ଼ିକୁ ମଧ୍ୟ ଭଲ ଭାବରେ କଭର କରନ୍ତୁ। ମାନେ ଯେଉଁମାନେ ଆଜି ଫ୍ରେଶ୍ ଏକ୍ଜାମ୍, ଯେଉଁମାନେ ଆଜି 5 ବର୍ଷ ପ୍ରିପାରେସନ୍ କଲେଣି, ସେ ତ ସବୁ କିଛି ପଢ଼ି ସାରିଥିବେ। ତ ସେମାନଙ୍କ ପାଇଁ କହିବି ଯେ କମ୍ପ୍ଲିଟ୍ ଜିନିଷକୁ ଆପଣ ପ୍ରିପାରେସନ୍ କରି ଯାଆନ୍ତୁ। ଯେଉଁମାନେ ସାର୍ ସପୋଜ ଆମେ ନୂଆ ଆସିଛୁ, ଆମେ ଷ୍ଟ୍ରାଟେଜି ପ୍ଲାନ୍ କରିପାରୁନୁ, ଆମେ RI first time ପାଇଁକି ଦେଉଛୁ କି ଆମେ ଓଡ଼ିଆ ଫାର୍ଷ୍ଟ ଟାଇମ୍ ପାଇଁ ଫେସ୍ କରୁଛୁ, ତ କେଉଁ କେଉଁ ଚାପ୍ଟରକୁ ଆମେ ଫଲୋ କରିବୁ ବିଶେଷ ଭାବେ? ତ ମୁଁ ସେମାନଙ୍କ ପାଇଁ ନିଶ୍ଚିତ ଭାବେ କହିବି, ଯେହେତୁ ଆପଣ ସେତିକି ପୁରୁଣା ହେଇନାହାନ୍ତି, ତ ନିଶ୍ଚିତ ଭାବେ ଆପଣ ଏଇ ତିନୋଟି ସମୋଚ୍ଚାରିତ ଶବ୍ଦ, ଶୁଦ୍ଧି ଓ ଅଶୁଦ୍ଧି, ବିପରୀତ ଶବ୍ଦ, ଆକୁ ବହୁତ ଭଲ ଭାବେ କଭର କରନ୍ତୁ। ତା ସହିତ ସମାସ, ସନ୍ଧି ବା ଯେଉଁଟାକି ସନ୍ଧି ଯଦି ପାରିବେ, ସନ୍ଧି ମଧ୍ୟ ଟ୍ରାଏ କରିବେ କଭର କରିବା ପାଇଁ, ଆଉ ରୂଢ଼ି। ଆଉ ଯେଉଁମାନେ କମ୍ପ୍ଲିଟ୍ ନୂଆ ଅଛନ୍ତି, ସେମାନେ ବିଶେଷ ଭାବେ ସେତିକି ଟାଇମ୍ ତାଙ୍କ ପାଖରେ ନଥିବ, ତ ସେମାନେ ସମାସ, କ୍ରିୟା ଏସବୁ ପାର୍ଟକୁ କଭର କରିପାରିବେ ନାହିଁ। ତ ସେମାନଙ୍କ ପାଇଁ ମୋର ଏଇଆ ମେସେଜ ରହିବ କି ସପୋଜ ଆମେ ଯଦି ନ୍ୟୁ ପ୍ରିପାରେସନ୍, ମାନେ ନୂଆ ପ୍ରିପାରେସନ୍ କରୁଛୁ, ତ କିଭଳି ଭାବରେ ମାନେ କେତିକି ଏବେ ଆପଣ କ୍ୱାଲିଫାଏ କଥା ଭୁଲି ଯାଆନ୍ତୁ। ଯେତେବେଳେ ଫାଷ୍ଟ ଜଣେ ଏକ୍ଜାମ୍ ଦେଉଛି, ଆଗେ ମାଇଣ୍ଡରେ ରଖନ୍ତୁ କି ମୋର କ୍ୱାଲିଫାଏ ହେଇଗଲେ ନିଶ୍ଚିତ ଭାବେ ଭଲ କଥା, କିନ୍ତୁ ମୋତେ କେତେ ମାର୍କ ମୁଁ ମାନେ ଆଣିପାରିବି? ତ ଯଦି ସେ ଫାଷ୍ଟ ଆଟେମ୍ପ୍ଟରେ ବା ଫାଷ୍ଟ ଥର ପାଇଁକି ଏକ୍ଜାମ୍ ଦେଉଛି ଆଉ କେଉଁଠି ନା କେଉଁଠି 100%ରୁ ସେ 40ରୁ 45% ବି ଆଣିପାରୁଛି, କ୍ୱାଲିଫାଏ ବି ହେଇପାରୁନି, ସେଥିରେ ବି ଆପଣ କୌଣସି ଡିମୋଟିଭେଟ୍ ହେବାର ନାହିଁ। ଯେଉଁଠି ଆପଣ ଓଡ଼ିଆ ଫାଷ୍ଟ ଟାଇମ୍ ପାଇଁକି ପଢ଼ିଲେ ଆଉ ଯେଉଁଥିରୁ ଏତିକି ମାର୍କ ଆଣିପାରିଲେ, କିମ୍ବା ଆଉ କୌଣସି ସବଜେକ୍ଟ ବି ଆପଣ ପଢ଼ିକି 40ରୁ 45 ମାର୍କ ଆଣିପାରିଛନ୍ତି, ତାଠାରୁ ବଡ଼ କଥା କିଛି ନାହିଁ, ମାନେ ଫାଷ୍ଟ ଆଟେମ୍ପ୍ଟରେ। ତେଣୁ ଆପଣଙ୍କୁ ଆହୁରି ବର୍ଷେ ସମୟ ନେବାର ଅଛି। ତ ସେଇ 45 ଯେତେବେଳେ 75% ହେଇଯିବ, ଯେତେବେଳେ ଆପଣ ସବୁ କିଛି ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁକି ଏଲିଜିବଲ୍ ହେଇଯିବେ। ତେଣୁ କୌଣସି ପ୍ରକାର ଆପଣଙ୍କୁ ଡିମୋଟିଭେଟ୍ ହେବାର ନାହିଁ। ଆଉ that two ଆପଣମାନଙ୍କୁ ମଧ୍ୟ କହି ରଖେ, PW ବା OPSC ବାଲା ମଧ୍ୟ ଆପଣଙ୍କ ସହିତ ରହିଛି, ଯେଉଁଠି କମ୍ପ୍ଲିଟ୍ ଷ୍ଟ୍ରାଟେଜି ସହିତ ଆପଣମାନଙ୍କୁ ସବୁ ଏଜୁକେଟର ମାନେ ସେତିକି ଶିକ୍ଷା ପ୍ରଦାନ କରୁଛନ୍ତି। କୌଣସି ସବଜେକ୍ଟ ବି ନାହିଁ ଯାହା ଆପଣଙ୍କୁ ଇଜି ନ ଲାଗିବ। ଆପଣଙ୍କ ଲେଭେଲ୍ ପର୍ଯ୍ୟନ୍ତ ଯେତିକି ଇଜି ଆପଣ କୌଣସି ପ୍ରକାର ଯାହାକି ମନେ ରଖିପାରିବେ, କୌଣସି ପ୍ରକାର ଆପଣ ଆନ୍ସର୍ ଦେଇପାରିବେ, ସେଇ ଲେଭେଲ୍ ପର୍ଯ୍ୟନ୍ତ OPSCର ଏଜୁକେଟର ମାନେ ଆପଣଙ୍କୁ ସେତିକି ଜିନିଷ ବା ସେତିକି ଷ୍ଟ୍ରାଟେଜି ସହିତ ସେତିକି ଇଜି ୱେରେ, ଇଜି ତରିକାରେ ଆପଣଙ୍କ ପାଇଁକି ଡେଲିଭର କରୁଛନ୍ତି। ଆପଣମାନେ ନିଶ୍ଚିତ ଭାବେ ଦେଖୁଥିବେ। That ମୁଁ ଏଇଆ କହିବି, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ଆଉ ଏ ପର୍ଯ୍ୟନ୍ତ OPSC ବାଲାକୁ ଚୁଜ୍ କରିନାହାନ୍ତି, ତାହେଲେ ବହୁତ ବଡ଼ ମିଷ୍ଟେକ୍ ମଧ୍ୟ କରିଛନ୍ତି। ତେଣୁ ବିଲକୁଲ ସେ ମିଷ୍ଟେକ୍କୁ ଓଭରକମ୍ କରି ଆଜି ହିଁ ଜଏନ୍ କରନ୍ତୁ ଆପଣ OPSC ବାଲା ସହିତ, ଫିଜିକ୍ସ ବାଲାର ପରିବାର ସହିତ ଯୋଡ଼ି ହୁଅନ୍ତୁ, ଯେଉଁଠି ଆପଣମାନେ ଅଫର୍ ମଧ୍ୟ ପାଉଛନ୍ତି, ଯେଉଁଠି ଫିଜିକ୍ସ ବାଲା 4 ବର୍ଷ ଯାହାକି ପୂରଣ କରୁଛି। ତେଣୁ 4 ବର୍ଷ ପୂରଣ ଅବସରରେ ଯେଉଁଠି 25 ତାରିଖ, ଯେଉଁଟା 25ରୁ ଆପଣଙ୍କର ଅଫର୍ ଷ୍ଟାର୍ଟ ହେଉଛି, ଆଉ ଯେଉଁ ଅଫର୍ ମାଧ୍ୟମରେ ଆପଣ ଓଡ଼ିଶା ଏକ୍ଜାମର ମହାପ୍ୟାକ୍, ଯେଉଁଟା 1299 ଥିଲା ପ୍ରିଭିୟସ୍ ଟାଇମ୍ରେ, ଯାହାର ଅରିଜିନାଲ୍ ପ୍ରାଇସ୍ ହେଉଛି 3499, ଯାହା ଆପଣ ଓନ୍ଲି 999ରେ ପାଉଛନ୍ତି। ତେବେ ଆପଣ ଭାବୁଥିବେ କି ସାର୍, ଆ ଭିତରେ ଆମେ ପାଇବୁ କ'ଣ? OPSC ବାଲା ଯାହା ବ୍ୟାଚ୍ ଲଞ୍ଚ କରିଛି, ଆପଣଙ୍କର CRE batch ହଉ, CGL batch ହଉ, ଆଗକୁ ଆସୁଥିବା ASO high court batch ହଉ, ଏ ସମସ୍ତ ବ୍ୟାଚ୍ ଏଇ ମହାପ୍ୟାକ୍ ଅଣ୍ଡରରେ ରହିବ। ତେବେ କହିବାର ତାତ୍ପର୍ଯ୍ୟ, ଯଦି ଆପଣ CTS exam ପାଇଁ ନେବାକୁ ଚାହୁଁଛନ୍ତି 399ରେ, କିମ୍ବା ଆପଣଙ୍କର ଆୟୁଷ ପ୍ରି ପାଇଁକି 399ରେ ପାଇବେ, ଅଧ୍ୟୟନ CGL ପାଇଁକି 799ରେ ଏବଂ ପ୍ରି ଆଉ ମେନ୍ ଏକ୍ଜାମିନେସନ୍ ପାଇଁକି ଯେଉଁଟାକି ଆପଣଙ୍କର ସମ୍ପନ୍ନ ରହିଛି 399ରେ ପାଇବେ ଏବଂ ହାଇକୋର୍ଟ ASO ପାଇଁକି 899 ଟଙ୍କାରେ ପାଇବେ। ତେବେ ମୁଁ ଆପଣଙ୍କୁ ସଜେଷ୍ଟ କରିବି ନିଶ୍ଚିନ୍ତ ଭାବେ, ଯଦି ଆପଣମାନେ ମୋତେ ସଜେସନ୍ ମାଗିବେ କି ସାର୍, ଆମେ କେଉଁ ପ୍ୟାକ୍ଟା ନେଲେ ବା କେଉଁ କୋର୍ସଟା ନେଲେ ଆମ ପାଇଁ ବହୁତ ଫ୍ରୁଟଫୁଲ୍ ରହିବ, ତେଣୁ ନିଶ୍ଚିନ୍ତ ଭାବେ ମୁଁ କହିବି କି ଓଡ଼ିଶା ଏକ୍ଜାମ୍ ମହାପ୍ୟାକ୍, ଯେଉଁଟା ଓନ୍ଲି 999ରେ ପାଉଛନ୍ତି, ଯେଉଁଥିରେ ଆପଣଙ୍କର CRE batch ହେଲା, CGL ହେଲା, ଆଗକୁ ଆସୁଥିବା ASO, CHSL, ଏ ଯାହା ବି ବ୍ୟାଚ୍ ଆପଣଙ୍କର ଲଞ୍ଚ କରାଯିବ, ସବୁ ସେଇ ମହାପ୍ୟାକ୍ ଅଣ୍ଡରରେ ହିଁ ରହିବ। ତେଣୁ that two ଆପଣଙ୍କର ଏହା 1299 ଟଙ୍କା ଆଗରୁ ଥିଲା, ଯେଉଁଠି 4 ବର୍ଷ ଫିସ୍ ବାଲା ଯେଉଁଠି ପାଳନ କରୁଛି ଆଉ ଆପଣଙ୍କୁ 999ରେ ଆକୁ ପ୍ରୋଭାଇଡ଼ କରୁଛି, ତ ୟାଠାରୁ ବଡ଼ ଚାନ୍ସ ଆଉ କିଛି ନାହିଁ। ତେଣୁ ବିଲକୁଲ ଆପଣମାନେ ଆଜି ହିଁ ରେଡ଼ି ହୁଅନ୍ତୁ, ଯେଉଁଟାକି OPSC ବାଲା ବା ଫିଜିକ୍ସ ବାଲାର ଫ୍ୟାମିଲି ସହିତ ଯୋଡ଼ି ହେବା ପାଇଁ। ଆଉ 999 ଯେଉଁଟାକି ଆପଣଙ୍କର ମହାପ୍ୟାକ୍ର ପ୍ରାଇସ୍ ରହିଛି, ଏଇ ଅଫର୍ ପ୍ରାଇସ୍କୁ ଯାଇକି ଆପଣ ସବସ୍କ୍ରିପସନ୍ ନେଇ OPSC ବାଲାର ଫ୍ୟାମିଲି ସହିତ ଯୋଡ଼ି ହୁଅନ୍ତୁ। ଆପଣଙ୍କର ଯାହା ଡାଉଟ୍ ଅଛି ତାହା କ୍ଲିୟର କରାଯିବ ଆଣ୍ଡ that two ଆପଣଙ୍କର ଏକ୍ଜାମ୍ ପାଇଁକି ବହୁତ ହି ହେଲ୍ପଫୁଲ୍ ହେବ। ଇଏ ଆମର ପ୍ରମିସ୍, ଆପଣଙ୍କୁ ୱାଦା। ଓକେ, ତେବେ ନିଶ୍ଚିତ ଭାବେ ଏଇଆ କହିବି କି ଯେଉଁ ଓଡ଼ିଆ ଗ୍ରାମାରର ଆପଣ ପ୍ରିପାରେସନ୍ କରୁଛନ୍ତି, ବିଲକୁଲ ଭଲ ଭାବେ ପ୍ରିପାରେସନ୍ କରିପାରିବେ। ଆଣ୍ଡ that two ଯେଉଁ ପେଡ୍ ବ୍ୟାଚ୍ ରହିଛି, ଯେଉଁ 8ଟା ଯେଉଁ ଟାଇମ୍ ରହିଛି 8 AMରେ, ଯାହାକି ମୋର ଏବେ କ୍ଲାସ୍ ଚାଲିଛି ଏବଂ YT ମାଧ୍ୟମରେ ପ୍ରାକ୍ଟିସ୍ ମଧ୍ୟ, ଯଦି ଆପଣ ଚାହିଁବେ କି ସାର୍ କେମିତି ପଢ଼ା ହେଉଛି ଜାଣିବା ପାଇଁ, ପ୍ରାକ୍ଟିସ୍ ମାଧ୍ୟମରେ ମଧ୍ୟ ଆପଣ ମୋତେ ଯୋଡ଼ି ହୋଇପାରିବେ, ଯେଉଁଟାକି 10ଟା ବେଳେ ମୋର ଯେଉଁ ଓଡ଼ିଆ କ୍ଲାସ୍ ରହୁଛି 10ଟା ବେଳେ, ମଙ୍ଗଳବାର, ଗୁରୁବାର, ଶନିବାର, ସେ ସମୟରେ ମଧ୍ୟ ଆପଣ ଓଡ଼ିଆ ଗ୍ରାମାରର କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ କରିପାରିବେ, କିଛି MCQs ମଧ୍ୟ କରିପାରିବେ। ତେଣୁ ନିଶ୍ଚିତ ଭାବେ ଆପଣମାନେ ଏଇ ଷ୍ଟ୍ରାଟେଜି ସହିତ ଆଗକୁ ବଢ଼ନ୍ତୁ। ଯେଉଁ ଯେଉଁ ଚାପ୍ଟର କହିଲି, ସେ ଚାପ୍ଟରକୁ ଫଲୋ କରନ୍ତୁ, ଆପଣ ବହୁତ ଭଲ ମାର୍କ ଆଣିପାରିବେ, ଯାହା ମୋର ଆଶା। ତେବେ ଯେଉଁ ଯେଉଁ ଚାପ୍ଟର କହିଲି, ସେ ଚାପ୍ଟରକୁ ଫୋକସ୍ କରନ୍ତୁ ଆଉ PSC ଯେଉଁ ଆପଣଙ୍କର PW ସହିତ ଆପଣମାନେ ନିଶ୍ଚିତ ଭାବେ ଯୋଡ଼ି ହୁଅନ୍ତୁ। ଆଉ ଟାଇମ୍ ହେଉଛି, ଯଦି ମୁଁ ଏଗେନ୍ କହି ରଖୁଛି, ଯେଉଁମାନେ ସପୋଜ୍ YTକୁ ଫଲୋ କରୁଛନ୍ତି, ଓଡ଼ିଆ କ୍ଲାସ୍ ଦେଖିବା ପାଇଁକି ଆପଣ ମଙ୍ଗଳବାର, ଗୁରୁବାର, ଶନିବାର ଭିତରୁ ମଙ୍ଗଳବାର, ଗୁରୁବାର 10ଟାରେ ମୋର କ୍ଲାସ୍, MCQ class କରନ୍ତୁ। ନିଶ୍ଚିତ ଭାବେ ସେଥିରୁ ବୁଝିଯିବେ କି କେଉଁ ଭଳି ଲେଭେଲର ଓଡ଼ିଆ MCQs ରହିଥାଏ ଆଉ କେଉଁଭଳି ଆପଣଙ୍କୁ କେଉଁଭଳି ଢଙ୍ଗରେ ବୁଝାଯାଇଥାଏ। ତେବେ ତାପରେ ଆପଣ ନିଶ୍ଚିତ ଭାବେ OPSC ବାଲାକୁ ଚୁଜ୍ କରିପାରିବେ, ଯେଉଁଟାକି ମୋର ଯାହା ଆଶା। ଓକେ, ତେବେ ନିଶ୍ଚିତ ଭାବେ ଏଇ ସଜେସନ୍, ଏଇ ଗାଇଡେନ୍ସ ସହିତ ମୁଁ ନିଶ୍ଚିତ ଆଜିର ଟପିକକୁ କ୍ଲୋଜ୍ କରିବି ବା ଶେଷ କରିବି। ବଟ୍ ଏଇ ଆଶା ରଖିବି ଯେ ଆପଣମାନେ ବହୁତ ଶୀଘ୍ର OPSC ବାଲା ସହିତ ଯୋଡ଼ି ହୋଇ ଆପଣଙ୍କର ଯେଉଁ କ୍ୟାରିୟର ରହିଛି, ଆପଣଙ୍କର ଯେଉଁ ଆଶା ରହିଛି, ଆପଣଙ୍କର ଯେଉଁ ଆକାଂକ୍ଷା ରହିଛି, ତାକୁ ନିଶ୍ଚିତ ଭାବେ ଆଗ ତାକୁ ମାନେ ଆପଣଙ୍କର ଆଶା ଓ ଆକାଂକ୍ଷାକୁ ନେଇ ଆଗକୁ ବଢ଼ନ୍ତୁ। ଆଉ ନିଶ୍ଚିତ ଭାବେ OPSCର ମୁଁ ନୁହେଁ, ଯେତେ ବି ଏଜୁକେଟର ରହିଛନ୍ତି, ସମସ୍ତେ ଆପଣଙ୍କୁ ହେଲ୍ପ କରିବେ ଆପଣଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ। ତେଣୁ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। Thank you very much. ଆଉ ଦେଖୁଥାନ୍ତୁ OPSC ବାଲା। ଧନ୍ୟବାଦ ସମସ୍ତଙ୍କୁ।